ଧୁମଧାମରେ ସରିଛି ଜଟଣୀର ଗଣେଶ ପୂଜା ବିସର୍ଜନ। ଗତକାଲି ରାତିରେ ବିଭିନ୍ନ ପୂଜା କମିଟିର ପ୍ରତିମୂର୍ତ୍ତିକୁ ଏକାଠି ମେଲଣରେ ଅଣାଯାଇଥିଲା। ସ୍ୱାଗତ ସମ୍ବର୍ଦ୍ଧନା କରାଯିବା ପରେ ବିସର୍ଜନ କରାଯାଇଛି। ନାଚ ଗୀତ ବାଣ ଫୁଟାଇ ଲୋକେ ଗଣେଶଙ୍କୁ ବିରାଟ ପଟୁଆରରେ କରି ନେଇଥିଲେ। ପ୍ରବଳ ବର୍ଷା ସତ୍ତ୍ୱେ ହଜାର ହଜାର ଦର୍ଶକଙ୍କ ଉପସ୍ଥିତିରେ ଏହି ମେଲଣ ଆୟୋଜିତ ହୋଇଛି। ଜଟଣୀରେ ଗତ 11 ଦିନ ଧରି ଗଣେଶ ପୂଜା ଆୟୋଜନ ହୋଇଥିଲା। ଗଣେଶଙ୍କ ସୁନ୍ଦର ପ୍ରତିମୂର୍ତ୍ତି ସହିତ ଆକର୍ଷଣୀୟ ମେଢ଼ ଓ ଆଲୋକସଜ୍ଜା ପାଇଁ ବେଶ୍ ପରିଚିତ ଜଟଣୀର ଗଣେଶ ପୂଜା।
ଶୃଙ୍ଖଳିତ ଭାବରେ ସାରା ଓଡ଼ିଶାକୁ ଆଜି ଜଟଣୀ ପ୍ରମାଣିତ କରିଦେଇଛି, ଯାହାକୁ ମିନି ୱାର୍ଲଡ ବୋଲି ଜଟଣୀ କୁହାଯାଏ। ଆଜି ସର୍ବଧର୍ମ, ସର୍ବଭାଷା, ସର୍ବଜାତିର ଜଟଣୀ ରାଜରାସ୍ତାରେ ଆଜି ସମସ୍ତେ ଅନୁଭବ କରୁଛନ୍ତି, ଉପଭୋଗ ମଧ୍ୟ କରୁଛନ୍ତି।
ବର୍ତ୍ତମାନ ଏତେ ଖୁସି ଲାଗୁଛି, ଠାକୁରଙ୍କୁ ଆମେ ମାନେ ବିଦାୟ ମେଲାଣି ଦେଲା ବେଳକୁ ଆମକୁ ବହୁତ ଦୁଃଖ ଲାଗୁଛି, କିନ୍ତୁ ଆମେ ବି ବହୁତ ଖୁସି ହେଉଛୁ ଯେ ମାନେ ଏତେ ବଡ଼ ଉତ୍ସବଟା ମାନେ ବ୍ରିଜ୍ ଯୋଗୁଁ ଆମେ ଆକୁ ଭଲ ଭାବରେ ଉପଭୋଗ କରିପାରିଲୁନି, କିନ୍ତୁ ବହୁତ ଖୁସି ଲାଗୁଛି।
ମୁଁ ଆଜି ଗଣେଶକୁ ଦେଖିବାକୁ ଆସିଛି ଭସାଣି ପାଇଁ। ଆଉ କଣ କହିବି, ମତେ ଏତେ ଖୁସି ଲାଗୁଛି ଗଣେଶକୁ ଯେମିତି ଆଉ କିଛି କହିପାରୁନି।
10 ଦିନ ଧରି ଗଣେଶ ପୂଜା ଆମ ଜଟଣୀ ସହରରେ ପାଳନ ହେଇଛି, ଉପଭୋଗ କରିଛନ୍ତି। ଏମିତି ଇନ୍ଦ୍ର ଦେବତା ଟିକେ ରଖିଦେ, ଆମ ବାଜା ବଜେଇ, ନାଚି, ଗୀତ ଗାଇ, ନାନାଦି ପ୍ରକାର ଡେକୋରେସନ କରି ଆମେ ନେଇକି ବିସର୍ଜନ କରିଦେଉ। ଇନ୍ଦ୍ର ଦେବତା ଟିକେ ରହିଦେ ବୋଲି ଆମେ କଣ କହୁଛ? ଆରେ ରେଡି ତ? ଜୟ ଗଣେଶ କେ।
ସାରା ଓଡ଼ିଶାର କୋଣ ଅନୁକୋଣରୁ ଲୋକମାନେ ମଧ୍ୟ ବାବାଙ୍କ ଦର୍ଶନ କରିବା ଏବଂ ପ୍ରସେସନ ଦେଖିବା ପାଇଁ ଏଠି ଉପସ୍ଥିତ ଅଛନ୍ତି। ଜଟଣୀ ସହରବାସୀଙ୍କ ତ ଯେଉଁ ଭାଇଚାରାର ସମ୍ପର୍କ, ତାହା ଆଜି ପ୍ରମାଣିତ କରୁଛି। ଦେଖିବେ, ଏମୁଣ୍ଡ ସେମୁଣ୍ଡ ଯାକ ଜନଗହଳି ପୁରା ଲାଗି ରହିଛି।
ଜଟଣୀ ହେଉଛି ଏକ ସଂସ୍କୃତି ସମ୍ପନ୍ନ ସହର, ଭାଇଚାରାର ସହର। ଏ ଗଣେଶ ପୂଜାକୁ ଦଳ, ମତ, ଜାତି, ଧର୍ମ ନିର୍ବିଶେଷରେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ଯେତେ ରହିଲେ ସମସ୍ତେ ପାଳନ କରନ୍ତି। ଆପଣ ଦେଖୁଥିବେ ହଜାର ହଜାର ଜନସାଧାରଣ କିଭଳି ଭାବରେ ଆଜି ଏ ଭସାଣି ଉତ୍ସବକୁ ପାଳନ କରୁଛନ୍ତି, ମେଲାଣି ଦେଉଛନ୍ତି ପ୍ରଭୁଙ୍କୁ।